ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଲାଇଭ୍ କ୍ୟାମେରା ଆକ୍ସନର ଏକଦମ ତାଗଡ଼ିଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏବେ ପୂଜା କି ପାର୍ବଣ କିଛି ନାହିଁ, କିନ୍ତୁ ଖରାରେ ଝାଞ୍ଜି ବହୁଛି ଝାଇଁ ଝାଇଁ। ଏମିତିଆ ଅବସ୍ଥାରେ ଆପଣଙ୍କୁ ଆଜ୍ଞା ମେଲୋଡ଼ି କଥା ଶୁଣିଲେ ଭାରି ଅପୂର୍ବ ଲାଗୁଥିବ। ଆଜ୍ଞା, ଏଇ ସମୟରେ ସିନା ମେଲୋଡ଼ି କି କାର୍ଯ୍ୟକ୍ରମ କିଛି ନାହିଁ, କିନ୍ତୁ ପ୍ରସ୍ତୁତି ତ ଅଛି ନା। ରିଆଜ ବି ଆମର କଳାକାରମାନେ ଆଗାମୀ ସମୟରେ ଯେଉଁ ଆମର ପାର୍ବଣର ଋତୁ ଆସିବ, ସେଥିପାଇଁ ଆଗୁଆ ପ୍ରସ୍ତୁତି ହେବେ ନା ନାହିଁ? ତ ସେଇଥିପାଇଁ ଆଗୁଆ ଯେଉଁ ରିଆଜର ବ୍ୟବସ୍ଥା ରହିଛି, ନିଅନ୍ତୁ ପେଶ କରୁଛୁ ଜଣେ ଉଦୀୟମାନ କଣ୍ଠଶିଳ୍ପୀ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା।
ମୋ ବୋପାଲୋ, କି ହୋ ପୁରୀପତି ବାବୁ ମହେଶ୍ୱର, ପୁଣି ସିଙ୍ଗର, କଣ କଲମ ମଣି।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା।
ଓହୋ, ନିମାଇ ହରିଚନ୍ଦନଙ୍କ ଭଜନରୁ ତାହେଲେ ବାବୁ ଆମର ଅନୁକୂଳ କଲେଣି।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା।
ମେଲୋଡ଼ିର ବହିନୀ ଭଜନ ଗୀତରୁ ତ ହୁଏ ନା, ସେଇଥିପାଇଁ ବୋଧେ। ଆଉ ହଉ ସାରେ, ଆଉ ଟିକେ ଭଜନ ହଉ।
ପତାକା।
ସାରଙ୍କ ସଙ୍ଗୀତ ଶୁଣିଲେ ସତରେ ପତାକା ଉଡ଼ିଯିବ, ହେଲେ ସାରଙ୍କ ଭଜନରେ ଭାବ ଦେଖନ୍ତୁ। ଭାବ ଅଭାବ ହେଲେ ଏମିତି କଣ୍ଠ ମିଳିବ ନା ଆଉ। ଆଚ୍ଛା ସାର୍, ଆଉ ଗୋଟେ ଭିକାରୀ ବଳଙ୍କ ଭଜନ ହେଇଯାଉ।
ଆଉ ନାଇଁ ନାଇଁ, ବ୍ୟାକ୍ ଯା। ଯେତିକି ଯେତିକି ହେଲା ସେତିକି। ତମେ କାର୍ଟୁନ କରି ଛାଡ଼ିବନି, ତମେ କାର୍ଟୁନ କରି ଛାଡ଼ିବନି। ପଜିଟିଭ ଯଦି କରିବ ମୁଁ ଦେଇନେବି।
କି କଥା କହୁଛନ୍ତି ଆଜ୍ଞା, ଆମେ ପୁଣି ଆପଣଙ୍କୁ କାର୍ଟୁନ କରିବୁ ନାହିଁ ଆଜ୍ଞା। ପୁରୀ ମଣିଙ୍କର ଆପଣଙ୍କର ଆଜ୍ଞା ଏତେ ଗୁଣ ଆମେ ଜାଣିଥିଲୁ, ଏ ଗୁଣଟା ଜାଣିନଥିଲୁ ଆଜ୍ଞା। ମାରାଣ ସତ କହୁଛି, ଆପଣଙ୍କର ଏମିତି ଆମ ଅଖମଲିଆ କଣ୍ଠ ଅଛି ବୋଲି ଆଜ୍ଞା ଆମେ କ'ଣ ସାରା ରାଜ୍ୟବାସୀ ଜାଣିନଥିବେ ଆଜ୍ଞା।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା।
ଆଚ୍ଛା ହଉ ସାରେ, ଇଏ ଭଜନରୁ ତ କାର୍ଯ୍ୟକ୍ରମ ଆରମ୍ଭ କଲେ, ଏବେ ଗୋଟେ ସିନେମା ଗୀତ ହେଇଯାଉ।
ଦୋସ୍ତ ଦୋସ୍ତ ଏଇଟା ଫିଲ୍ମ ଦେଖେଇକିରି ଏ ମୋ ଗୀତ ବୋଲିକିରି କହିବୁ, କିନ୍ତୁ ଗୀତଟା ଭଲ।
ସାର୍ ଆଗ ଆନାଉନ୍ସ କରିଦେଲେ, ତାହେଲେ ଆଙ୍କରିଂ ବି ଜଣା। ଆଚ୍ଛା ହଉ, ସୁରୁ କରନ୍ତୁ।
ଦୋସ୍ତ ଦୋସ୍ତ ନା ରହା, ପ୍ୟାର ପ୍ୟାର ନା ରହା, ଜିନ୍ଦଗି। ଆଉ ହଉନି, ଆଉ ହଉନି।
ଆଉ ହବନି? ହବ ନା ଆଉ, ଆପଣ ଜାରି ରଖନ୍ତୁ ଆଜ୍ଞା, ନହେଲା କାମ ବି ହେଇକି ରହିବ।
ଦୋସ୍ତ ଦୋସ୍ତ ନା ରହା, ପ୍ୟାର ପ୍ୟାର ନା ରହା।
ହେଲା ଯେ ये दोस्त କିଏ, ପୁଣି प्यार क्यों नहीं रहा, कुछ समझ नहीं पाया। ଇଲୋ ଇଲୋ ଇଲୋ, ପାଖରେ ସାରଙ୍କ ଦୋସ୍ତ ବସିଛନ୍ତି ପ୍ରଭାତ ବାବୁ, ଜଣେ ଖାଣ୍ଟି କଟକୀକୁ ଜଣେ ପୁରା ପୁରୀ। ପ୍ରଭାତ ସାର୍, ଇଏ ତାହେଲେ ଆପଣଙ୍କର କ'ଣ ଏମନ୍ତ ଦୋସ୍ତି ନା କ'ଣ?
ଆମେ 85 90ରୁ 80 85ଠୁ।
ये दोस्ती हम नहीं तोड़ेंगे।
ଆଚ୍ଛା ମହେଶ୍ୱର ସାରେ, ଇଏ ଦୋସ୍ତି ଦୁଶ୍ମନୀ ଗୀତ ଛଡ଼ା ଆଉ କିଛି ନୂଆ ଗୀତ ନାହିଁ ଆପଣଙ୍କ ପେଡ଼ିରେ?
ଆମେ ବାଥରୁମ୍ ସିଙ୍ଗର ନା, ଆମେ ବାଥରୁମ୍ ସିଙ୍ଗର ନା।
ଆମ ଦୁର୍ଭାଗ୍ୟ, ରାଜ୍ୟବାସୀ ଆପଣଙ୍କର ଏ ପ୍ରତିଭାଟା ଜାଣିପାରିଲେନି। କି ହୋ ସଙ୍ଗୀତ ପଙ୍ଗତ ଏରିଆ ଲୋକ ଆପଣ, ଖାଲି ରାଜଧାନୀରେ ଧନ୍ଦି ହେଇ ଟାଇମ୍ ପଳେଇଲା ନା ଆଉ। ଆଜ୍ଞା, ମହେଶ୍ୱର ବାବୁଙ୍କର ମେଲୋଡି ଶୋ ତ ପୁରା ଚମ୍ପିଆନ ମାର୍କେଟ ନେଇଗଲାଣି, ହେଲେ ସାରଙ୍କ ସାଥିରେ ଏକୁଟିଆ କି କ'ଣ ଆଉ ସାଥିରେ କେହି ସାଥୀ କଳାକାର ଦିଶୁନାହାନ୍ତି? ତାହେଲେ ଇଏ କ'ଣ ସିଙ୍ଗିଲି ମେଲୋଡି ମେକର? ନାହିଁ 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 ହୋ, ସାରଙ୍କୁ ସଙ୍ଗତ ଦେବାକୁ ଆଉ ଜଣେ ସୁପରଷ୍ଟାର ଆଇଲେଣି। ଷ୍ଟାର ମାନେ ତ ତାରା ସାର ଆଉ। ଓହୋ, କି ପ୍ରେମ କିରେ, ବିରଳ ଦୃଶ୍ୟ ଇଏ ଆଜ୍ଞା। ବିଧାନସଭାରେ ଲଢ଼ା ଲଢ଼ି, ହେଲେ ଆଜ୍ଞା ଏଠି କ'ଣ କୋଳାକୋଳି?
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
କ'ଣ ତାରା ଭାଇନା ପୁରୀମଣିଙ୍କୁ ଟାଣି ପକେଇଲେଣି? କ'ଣ ୟାଡ଼ିକୁ ମନ ବଦଳୁଛି କି?
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି।
ମୟା ଭାଇ, ମୟା ଭାଇ, ଆମର ଶୁଣ, ରାଜନୀତି ଅଲଗା, ପର୍ସନାଲ ଲାଇଫ ଅଲଗା। କଣ ଭାଇନା? ପର୍ସନାଲ।
ରାଜନୀତି ରଙ୍ଗମଞ୍ଚରେ ଆଜ୍ଞା କିଏ କେତେବେଳେ କୋଉ ରୋଲ ନିଭେଇବ ତାର କିଛି ଠିକଣା ନାହିଁ ଆଜ୍ଞା। କେତେବେଳେ ରୋମାଣ୍ଟିକ, କେତେବେଳେ ଆଜ୍ଞା ସ୍ୟାଡ୍ ମୁଡ୍ ଆସିଯିବ। ହେଲେ ଆଜ୍ଞା ଏଇ ରାଜନୀତି ମଞ୍ଚରୁ ଯେତେବେଳେ ଓହ୍ଲେଇ ଯିବେ, ତାପରେ କିଏ କୋଉ ପଞ୍ଚର ଶିକାର ହବ ତାହା କେହି କହିପାରିବେ ନାହିଁ ଆଜ୍ଞା। ହେଇ ତାରା ଭାଇନା ତ ଆସିଗଲେଣି, ପୁରା ରୋମାଣ୍ଟିକ ମୁଡ୍ ଲୋକ, ସିଏ ନିଶ୍ଚିନ୍ତ କିଛି ରୋମାଣ୍ଟିକ ଖେଳ କରିବେ ଆଜ୍ଞା।
ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର ଏଣିକି ସେ ନଈ ଝିଅ, ମୁଁ ଆଜି ବିଭୋର ମୋ ପ୍ରିୟା
କି ଗୀତ କିରେ! ତାରା ଭାଇନାଙ୍କ ଗୀତ ବୋଲ ମାନେ ନାହିଁ, ହେଲେ ଖଣ୍ଡେ ଖଣ୍ଡେ କଣ୍ଠ ପାଇଛନ୍ତି ଯାହା କହନ୍ତୁ। ଅବଶ୍ୟ ସାର୍ ଭାରି ରୋମାଣ୍ଟିକ ଲୋକ, ଆପଣ ଜାଣିଛନ୍ତି ନା ନାହିଁ? ମୁଡ୍ ହେଲେ ସାର୍ ସିଧା ଷ୍ଟେଜ ଦୋହଲେଇ ଦେବା ଭଳି ନାଚିବା ଲୋକ। ଡ୍ୟାନ୍ସିଂ ଷ୍ଟାର ଆଜି ସିଙ୍ଗିଂ ଷ୍ଟାର ବନି ଯାଇଛନ୍ତି, ଚଳିବ, ମଲ୍ଟି ଟ୍ୟାଲେଣ୍ଟେଡ।
ଏଣିକି ସେ ନଈ ଝିଅ, ମୁଁ ଆଜି ବିଭୋର ମୋ ପ୍ରିୟା।
ଆଜ୍ଞା ରାଜନୀତିର ଏଇ ଯୋଉ କୋରସରେ ଧୁରନ୍ଧର ନେତାମାନେ ଗୀତ ବୋଲିକି ଏ କଥା ପ୍ରମାଣିତ କରିଦେଲେ କି ହାତୀର ଖାଇଲା ଦାନ୍ତ ଗୋଟେ, ଦେଖେଇଲା ଦାନ୍ତ ଗୋଟେ।
ये दोस्ती हम नहीं तोड़ेंगे।
ଏବେ ଆଜ୍ଞା ବରଯାତ୍ରୀ ହେଇକି ଯିବା ଟାଇମ୍। ଓହୋ, ପଚାରୁଛନ୍ତି ନା ବରଯାତ୍ରୀ କାହିଁକି ହେଇକି ଯିବି ଏତେବେଳେ ହଠାତ ଏଇ ବରଯାତ୍ରୀ କାମ କ'ଣ ପାଇଁ? ଆଜ୍ଞା ଇଏ ଏମିତି ସେମିତି ବରଯାତ୍ରୀ ଯିବା କାମ ନୁହଁ। ଏ ବାହାଘରରେ ଆପଣ ବରଯାତ୍ରୀ ହେଇକି ଯିବେ ତ ନିଜକୁ ଭାଗ୍ୟବାନ ମନେ କରିବେ, ଆମକୁ ମଧ୍ୟ ଧନ୍ୟବାଦ ଜଣେଇବେ କି ଯାହା ହଉ ଏଭଳିଆ ଗୋଟେ ବାହାଘରରେ ଆପଣଙ୍କୁ ବରଯାତ୍ରୀ ହେବାର ସୁଯୋଗ ମିଳିଛି ଆଜ୍ଞା। ଇଏ କ'ଣ ରାଲି ବାହାରିଛି ପତାକା ଧରି, ଆମ ଟୋକା ଦଳ ପୁରା ଏରିଆ ଘାଣ୍ଟି ପକେଇଲେଣି। ବାହାଘର ବରଯାତ୍ରୀ କିନ୍ତୁ ଦେଖା ନାହିଁ। ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ମୁଁ ଜାଣିଥିଲି ଆପଣ ସେୟା ହିଁ ଭାବିବେ। ହେଲେ ଏତିକିରେ ପିକ୍ଚର ସରିନି ଆଜ୍ଞା, ପିକ୍ଚର ଅଭି ବାକି ହେ। ଦେଖନ୍ତୁ ଯୋଉ ବରଯାତ୍ରୀର ଯୋଉ ରାଲି, ମାନେ ବରଯାତ୍ରୀ ଆଗକୁ ଆଗକୁ ଯାଉଥିଲା, ତା ଆଗରେ କ'ଣ ସବୁ ବ୍ୟବସ୍ଥା ଥିଲା ଟିକେ ଦେଖନ୍ତୁ ଆଜ୍ଞା। ବ୍ୟାଣ୍ଡ ବାଜା ବରାତ ସବୁ ଅଛି ପଛକୁ ପଛକୁ। ବାବାରେ, ଇଏ ତ ସଲିଡ ଆୟୋଜନ। ରିକ୍ସାରେ ବରକନ୍ୟା, ଅବଶ୍ୟ ଦୁଇ ଦୁଇ ଜଣ ବର ଆଉ ଦୁଇ ଦୁଇ ଜଣ କନ୍ୟା ବସିଛନ୍ତି। ବାହାଘର ପାଇଁ ଇଏ ଆଜ୍ଞା ପୁରା ଅଲଗା ଆୟୋଜନ। ଦଶହରା ମେଢ଼ ଭସାଣିଠୁ ବି ଚପାକଷିଆ ପ୍ରସ୍ତୁତି। ଧାଡ଼ିକି ଧାଡ଼ି ବର କନ୍ୟା ଚାଲନ୍ତି ମାଡ଼ି।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡ଼ି କି ଧାଡ଼ି। ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡ଼ି କି ଧାଡ଼ି।
ବନ୍ଧୁଗଣ, ବରଗଡ଼ରେ ବଡ଼ ଭିଡ଼ରେ ଏ ଚମତ୍କାର ବାହାଘର ଆଜ୍ଞା ଆଦର୍ଶ ଗଣବିବାହ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଆମ୍ବେଦକର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ। ଆଜ୍ଞା ଏଇ ଯୋଉ ବାହାଘର, ସେଇ ବାହାଘରର ଏଇ ଯୋଉ ଚମତ୍କାର ଆଦର୍ଶ ଗଣବିବାହର ଇଏ ହେଉଛି ଆକ୍ସନିଆ ସିନ୍। ବର କନ୍ୟା ଯୋଡ଼ି ଦୁହେଁ ଦୁହିଁକୁ ବରଣମାଳା ପକେଇ ବାହା ହେଲେ। ଆପଣ ଅନେକ ବାହାଘର ଦେଖିଥିବେ, ହେଲେ ଏ ବାହାଘର ଦେଖିଲା ପରେ ଲାଗୁନି ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରି ବାଜା ବାଣ ରୋଷଣୀରେ ଯେତେ ବାହାଘର କଲେ ବି ଏମିତି ଗଣବିବାହ ଦେଖିଲେ ମନଟା ଆଜ୍ଞା କେମିତି ଆନନ୍ଦିଆ ଲାଗୁନି?
हम बने तुम बने एक दूजे के लिए, हम बने तुम बने एक दूजे के लिए।
ବାହାଘର ଗଇଁଠାଳ ତ ପଡ଼ିଲା, ବରକନ୍ୟା ଆଜ୍ଞା ଫୁଲମାଳ ଦେଇକିରି ନିଜେ ବିବାହ ବନ୍ଧନରେ ଆବଦ୍ଧ ହେଇଗଲେ। ଏବେ ଆଉ କ'ଣ ହବ? ଏବେ ଭୋଜି ଭାତ କଥା। ଆଉ ଇଏ ଭୋଜି ବି ସ୍ପେଶାଲ ଆଜ୍ଞା। କନିଆ ଖୋଇଦିଏ ବରକୁ, ଆଉ ବର ହାତରୁ ନେଇ ଲାଜ ଲାଜ ଆଖିରେ କନିଆ ଭୋଜି ଖାଉଥିଲା। ବାহ, କି ସିନ୍ କିରେ! ତାରି ଭିତରେ ଦର୍ଶକ ବନ୍ଧୁ, ଏଇ ଯୋଡ଼ିକୁ ବି ଦେଖନ୍ତୁ। କନିଆ ଦୃଷ୍ଟିବାଧିତ ଦିବ୍ୟାଙ୍ଗୀ ହେଲେ ମଧ୍ୟ ଏଭଳି ଜଣେ କନିଆଙ୍କ ହାତ ଧରିବାକୁ ବି ବରପାତ୍ର ଏଠି ହାଜର ହେଇଥିଲେ। ଜଣଙ୍କ ଆଖିରେ ଆଉ ଜଣେ ଦୁନିଆ ଦେଖିବ ଆଜ୍ଞା।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଆଜ୍ଞା, ଏଠି ଥିଲା ନା ଉଚ୍ଚ ନୀଚର ଜାତି ଭେଦଭାବ, ନା ପଇସା ପତ୍ରର ଯୌତୁକ ଦିଆନିଆ। ଏଠି କେବଳ ଆଜ୍ଞା ମନ ଦିଆନିଆ। ମନର ବନ୍ଧନରେ ବହୁ ଆଦର୍ଶ ପ୍ରେମୀ ଯୁଗଳ, ବହୁ ଆଦର୍ଶ ଯୋଡ଼ି ନିଜ ନିଜ ଭିତରେ ବିବାହ ବନ୍ଧନରେ ଆବଦ୍ଧ ହେଇଯାଇଥିଲେ। ବାହାଘର ଶୋଭାଯାତ୍ରାରେ ଯୌତୁକ ବିରୋଧୀ ସ୍ଲୋଗାନ ବି ଦେଖନ୍ତୁ। ଯୌତୁକ ଜୁଇରେ କେମିତି କନିଆ ଜଳି ପୋଡ଼ି ପାଉଁଶ ହୋଇଛନ୍ତି ଆମ ରାଇଜରେ। ହେଲେ ଏଭଳି ବିବାହରେ ଧନ ନୁହେଁ ଆଜ୍ଞା, ମନ ଥିଲା ବଡ଼। ଦୁଇ ମନ ଏକ ପ୍ରାଣ ହୋଇଥିଲେ ଏଭଳି ଏକ ନିଆରା ବିବାହଘରରେ। ତମ ଆମ ଭଳିଆ ଯେଉଁ ବିଳାସପୂର୍ଣ୍ଣ ଜୀବନ କାଟୁଥିବା ଆଉ ବାହାଦୁରୀ ମାରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଶିକ୍ଷା। କେବଳ ଆଜ୍ଞା ବାହାଘରଟାକୁ ଖର୍ଚ୍ଚ ବାର୍ଚ୍ଚ କରିକିରି ବାଣ ଫୁଟେଇକି ଜମକରେ ବଡ଼ କରିଦେଲେ ହେବ ନାହିଁ ଆଜ୍ଞା। ଇଏ ହେଉଛି ମନ ସହିତ ମନର ମିଳନ ହେଇଥିବା ଦରକାର। ଆପଣମାନେ କେବଳ ଖୁସିରେ ରହିକି ଯାକ ଜମକରେ ବାହା ହେଲେ ହେବ ନାହିଁ ଆଜ୍ଞା। ସମାଜ ସୁଖ ରହିବା ଦରକାର, ସୁନ୍ଦର ରହିବା ଦରକାର। ଯେଉଁମାନେ ଜାତିର ଭେଦ ଦେଖୁଛନ୍ତି, ଯୌତୁକର ଜୁଇରେ ପୁଣି ଥରେ ଜାଳି ଦେବା ପାଇଁ ମନକୁ ହୁଙ୍କୁ ହୁଙ୍କୁ କରୁଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ବଡ଼ ଶିକ୍ଷା ଆଜ୍ଞା। ଆପଣମାନେ ଏଥିରୁ ଶିକ୍ଷା ଲାଭ କରନ୍ତୁ କି ନ କରନ୍ତୁ, ଆମ କାମ ହେଲା ଆଜ୍ଞା ଆମେ ଆକ୍ସନ ଆସିନି ଦେଖେଇବୁ, ଆପଣମାନଙ୍କୁ କହି କହିକିରି ଏମିତି ଚେତେଇବୁ। ହଉ ଆଜ୍ଞା, ଆପଣ ଯଦି ବୁଝିବା ପାଇଁ ଟାଇମ୍ ନେବେ ନିଅନ୍ତୁ, ଆମେ ଚାଲନ୍ତୁ ଭୋଜି ଭାତ ଖାଇବା, ଭୋଜି ଭାତ ଖାଇକିରି ଆଗକୁ ବଢ଼ିବା। ଆଦର୍ଶ ଗଣବିବାହରେ ସାମିଲ ହେବା ପରେ ଏବେ ଚାଲନ୍ତୁ ଭେଟିବା ଜଣେ ଆଦର୍ଶ ଜ୍ୱାଇଁ ପୁଅଙ୍କୁ। କିରେ କିରେ, ଇଏ ଚଇନି ଚିକଣ ଜ୍ୱାଇଁ ପୁଅ କ'ଣ ଘୋଡ଼ିରେ ଚଢ଼ି ପୁରା ଘିଡ଼ି ଘିଡ଼ି? ଓହୋ ମୋ ବୋପାଲୋ, କି ନାଚ କିରେ! ବରଯାତ୍ରୀ ବି ଏତିକି ନାଚ ଜାଣିନଥିବେ ଯେତିକି ଆମ ବର ନାଚିଲାଣି। ପୁରା ଡ୍ୟାନ୍ସ ମାଷ୍ଟରଟା ଆଉ ଦେଖେ ତାକୁ।
याद तेरी तड़पावे से है, तेरा रूप जिगर में रड़के आग लगावे से। ओ मन पल
ହଇଏ ଜମାଣିଆ ଜ୍ୱାଇଁ ପୁଅ, କ'ଣ ବରଯାତ୍ରୀଙ୍କ ସାଙ୍ଗରେ ମିଶି ଟିକେ ଔଷଧ ନେଇଯାଇଛ କି? ମତେ ତ ସେଇଆ ଲାଗୁଛି। ଜାଣିଲ ଜ୍ୱାଇଁ ପୁଅ, ତମ ଡ୍ୟାନ୍ସ ଦେଖି ଇଏ ଘୋଡ଼ି ଯଦି ଡ୍ୟାନ୍ସ ଆରମ୍ଭ କରିଦେଲା, ତମ ଅବସ୍ଥା କ'ଣ ହବ ଜାଣିପାରୁଛ ନା ନାଇଁ?
सपने के मैं तेरा दीदार करता हूँ, जान ते ज्यादा जाने मन तन प्यार करता हूँ।
ହଉ ଜ୍ୱାଇଁ ପୁଅ, ତମେ ତମର ସିଆଡ଼େ ଡେଉଁଥା, ଆମର ବେଶୀ ଡେଇଁବାର ନାହିଁ। ଆମେ ଆଗକୁ ବଢ଼ିବା, ବଢ଼ିବା ପୂର୍ବରୁ ଗୋଟେ ବ୍ରେକ୍ ନେଇଯିବା। ବନ୍ଧୁଗଣ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଆଜ୍ଞା କ୍ରିକେଟର ଋତୁ ଚାଲିଛି। ହଁ, ଆମର IPL ଚାଲିଛି। IPLରେ ଆଜ୍ଞା ସମସ୍ତେ ବାଇଆ। ଆମେ ଚାଲନ୍ତୁ ଆଜ୍ଞା, ଆମେ ବି ଟିକେ IPL ଖେଳ ଦେଖିବା। ହେଲେ ଆଜ୍ଞା ଏ IPL ସେ IPL ନୁହଁ, ଏ IPL ଚାଲିଛି ଆଜ୍ଞା ସମାନ ଏକା ବ୍ରହ୍ମପୁରରେ। ହେଇରେ, IPLର ଓପନର ଯୋଡ଼ି ଡ୍ରେସିଂ ରୁମ୍ରୁ ରେଡି ହେଇ ବାହାରିଲେଣି। ହେଲେ ଖେଳାଳି ଭାଇ, ଏମିତି ମୁହଁ କାହିଁକି ନୁଚଉଛ କିଓ? ଓହୋ, ଭାଇମାନେ ବୋଧେ ବ୍ରତ ରଖିଛନ୍ତି। ଏକା ବେଳେକେ ଫିଲ୍ଡ ଉପରେ ମୁହଁ ଦେଖେଇବେ ଆଉ ଚୌକା ଛକା ନାଦି ଦେଇଯିବେ। ବଢ଼ିଆ ପ୍ଲାନିଂ। କିରେ, ଖାଲି ବ୍ୟାଟ୍ସମ୍ୟାନ ନୁହେଁ, ବୋଲର ବି ଅଛନ୍ତି। ସିଏ ବି ମୁହଁ ପୋତା ବୋଲର। ହେଲେ ବ୍ୟାଟ ବଲ ୱିକେଟ ସବୁ କୁଆଡ଼େ ଗଲା କିରେ? ଜାଣିଲେ ସୁଧିଜନେ, ଏମାନେ ଖୋଲା ମେଲାରେ ବ୍ୟାଟକୁ ବଲ୍ ବାଡ଼େଇକିରି IPL କି କ୍ରିକେଟ ଖେଳୁଥିଲେ ସିନା ଆପଣ ବୁଝିପାରନ୍ତେ, ହେଲେ ଇଏ କେମନ୍ତ ଖେଳ ଆପଣ କେମିତି ବୁଝିବେ? ଦିଅନ୍ତୁ ଆପଣମାନେ ସେ ଦୃଶ୍ୟ ଦେଖନ୍ତୁ ଆଉ ବୁଝନ୍ତୁ। ହଁ, ଇଏ ହଉଛି ଆମ IPL ଖେଳାଳିଙ୍କ ଖେଳ ସାମାନ। 500 2000 ନୋଟ ବଣ୍ଡଲ ଆଉ ମୋବାଇଲ ଫୋନ, ବାସ୍ ଏତିକିରେ ତ ଯୋଉ ଖେଳ ଖେଳୁଥିଲେ କାହିଁରେ କ'ଣ। ଆଉ
ଇଲୋ ମା କ୍ରିକେଟ ଖେଳ କି ମନ୍ତର କଲା, ଇଲୋ ମା କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇ ପିଜାଏ ସବିକୁ ବାଇଆ କଲା ଲୋ, ମିଣି ପିରୁ ମାଇ ପିଜାଏ ସବିକୁ ବାଇଆ କଲା।
ଆମର ଏ ଖେଳାଳିମାନେ ଆଜ୍ଞା ଫଟାଫଟ କ୍ରିକେଟରେ ବ୍ୟାଟିଂ କି ବୋଲିଂ କରୁନଥିଲେ ଆଜ୍ଞା, ଏଠି ଆଜ୍ଞା ସଟାସଟ ସଟ୍ଟା ଖେଳ ଚାଲିଥିଲା। ଆପଣମାନେ ଏଇ ଭିଜୁଆଲ ଦେଖିଲା ପରେ ଜାଣିଲେ ତ ଏ ଖେଳ ଭିତରେ କେମିତିଆ ଖେଳ ଚାଲିଥିଲା ଆଜ୍ଞା।
ये खेल है शेर जवानों का, बेलों का, मस्तानों का,
ସେପଟେ ଟିଭିରେ ଚାଲିଥିଲା 20-20, ଆଉ ଏପଟେ ଆମର ଏଠି ଘରେ ବସି ଖେଳାଳି ଭାଇମାନେ କିନ୍ତୁ ପୁରା ଶହେ ଶହେରେ ବ୍ୟାଟିଂ ଚଲେଇଥିଲେ। ବ୍ୟାଟିଂ ପାର୍ଟିଠୁ 7 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆଦାୟ କରିଛନ୍ତି ଖାକି ପାର୍ଟି। ସଲିଡ୍ ଓପନିଂ ହେଇଛି ତାହେଲେ।
इस खेल का यारो, इस खेल का यारो क्या कहना।
ଆଚ୍ଛା, ଆମର ଓପନର ଭାଇ କେମିତି ବ୍ୟାଟିଂ କରୁଥିଲେ କି ହୋ, ଟିକେ କହୁନ?
ଖେଳା ଖେଳି ନାହିଁ, କଲେକ୍ସନ୍ ଇଏରେ ଆଣିଛନ୍ତି ସାର୍। ସେ ଇଏ IPL ତାଙ୍କେ ଖେଳୁଛନ୍ତି, ମୁଁ ଖାଲି କଲେକ୍ସନ୍ କରେ ସାର୍, ଆଉ କିଛି ଜାଣିନି।
ତାଙ୍କେ ଖେଳୁଥିଲେ ଆଉ ଆଙ୍କେ ଖାଲି କଲେକ୍ସନ କରୁଥିଲେ। ଓହୋ ଭାଇ ମୋର ତାହେଲେ ଏକ୍ସଟ୍ରା ଥିଲେ, ଖେଳୁନଥିଲେ।
ଇଲୋ ମା କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇ ପିଜାଏ ସବିକୁ ବାଇଆ କଲା ଲୋ, ମିଣି ପିରୁ ମାଇ ପିଜାଏ ସବିକୁ ବାଇଆ କଲା।
ବନ୍ଧୁ, ଖେଳ ଭିତରେ ବି ଖେଳ ଚାଲିଥିଲା। ଅବଶ୍ୟ ଏଇ ଯୋଉ ସଟ୍ଟା ଖେଳର ଦକ୍ଷିଣ ଏଡିସନ, ଇଏ ଆଜ୍ଞା ନୂଆ କଥା ନୁହେଁ ଆଜ୍ଞା। ଏଇଟା ହେଲା ହାଲକୁ ଆମର ଅପଡେଟେଡ ଯୋଉ ମ୍ୟାଚ୍ ହେଇଥିଲା ତାର ଆଜ୍ଞା ସ୍କୋର ଆଉ ତାର ଖେଳାଳିମାନଙ୍କୁ ଆପଣମାନଙ୍କୁ ଆମେ ପରସି ଦେଲୁ। ହଉ, ଆମର ଖେଳାଳି ଭାଇ ତ ଆମର ସେଟିଂ କରିକିରି ହାଜତକୁ ଗଲେଣି, ଆମେ ବି ଚାଲନ୍ତୁ ଆଗକୁ ବଢ଼ିବା। ଆଗରେ ଆଜ୍ଞା ଟ୍ରେନ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଏ ଟ୍ରେନରେ ଇଞ୍ଜିନ ଲାଗିକିରି ବଗି ମାନେ ଛିଡ଼ା ହେଇଛନ୍ତି। ଟ୍ରେନ ବର୍ତ୍ତମାନ ରେଡି, ଷ୍ଟେସନ ଛାଡ଼ିବ। କିରେ, ଷ୍ଟେସନରେ କ'ଣ ଭାରି ଯୋଗାଡ଼ ହେଇଛି? ଫୁଲ ସଜା ଟ୍ରେନ ରେଡି ହୋଇ ରହିଲାଣି। କଥା କ'ଣ, କୁଆଡ଼େ ଗମନ? କ'ଣ ପୁଣି ବାହାଘରିଆ ପ୍ରୋଗ୍ରାମ ନା କ'ଣ? ନାଇଁ ହୋ, ସବୁ ମଉସା ମାଉସୀ ପେଡ଼ି ପୁଟୁଳି ବାନ୍ଧି ଲାଇନରେ ଚାଲିଲେଣି। ଇଏ କୋଉ ଟ୍ରେନ ଦେଖା? ଆରେ ଆରେ ଆରେ, ଏଠି ନବୀନ ବାବୁଙ୍କ ବ୍ରାଣ୍ଡେଡ ଫଟୋ, ପୁଣି ଟ୍ରେନଟା ଶିରିଡ଼ି, ନାସିକ, ତ୍ରମ୍ବକେଶ୍ୱର ଭଳି ତୀର୍ଥ ଏରିଆକୁ ଯିବ। କ'ଣ ନବୀନ ବାବୁ ରେଳବାଇଟେ ଖୋଲିଦେଲେ କି? ନାଇଁ ଆଜ୍ଞା, ଆପଣ ଆଦୌ ଭ୍ରମରେ ପଡ଼ନ୍ତୁ ନାହିଁ, ବରଂ ଭ୍ରମଣ ପ୍ରୋଗ୍ରାମରେ ବାହାରନ୍ତୁ। ଇଏ ରେଳ ହେଉଛି ଆଜ୍ଞା ଭାରତୀୟ ରେଳ ବିଭାଗର, କିନ୍ତୁ ଏଠିରେ ଲୋକଙ୍କୁ ପଠଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ। ଏପଟେ ଗାଡ଼ି ଛାଡ଼ିବାକୁ ତୟାର, ଆଉ ସେପଟେ ଛାମୁଙ୍କ ଆଜ୍ଞାଧୀନ ମନ୍ତ୍ରୀ ବିଧାୟିକା ପତାକା ପ୍ରଦର୍ଶନ ଆଉ ରିବନ କଟାଣ ବି କରି ପକେଇଲେଣି। ଏଥର ରେଳ ଗଡ଼ିବ। ମଉସା ମାଉସୀ ଆମର ଭାରି ଖୁସି ନାଗୁଛନ୍ତି। କ'ଣ ମାଉସୀ? ମାଉସୀ ତ ଏକଦମ ମୁଡରେ ଅଛନ୍ତି। ଆଉ ମଉସା କ'ଣ କହନ୍ତୁ, କେମିତି ଯାତ୍ରାରେ ସାମିଲ ହେଲେ?
ପିଲା ଛୁଆ ଆଜ୍ଞା ଆମକୁ ପଠେଇ ପୁଠା ନାଇଁ ପାରିଲି, ପଇସା ଥିଲେ ବି ଆମେ ମୁରୁଖ ଲୋକ ଯାଇ ନାଇଁ ପାରିଲୁ। ମନ୍ତ୍ରୀ ଆଜ୍ଞାଙ୍କର ଅର୍ଡ଼ର ଥୁ ଏଇଟା କେନ୍ସି କିଛି ଆମକୁ ସିଟ୍ଟେ ମିଳିଲା, ତାଙ୍କର ଦୟାରୁ ଆମେ ଟିକେ ସେନୁ ଦର୍ଶନ କର୍ମୁ ବାବାଙ୍କୁ ବୋଲିକରି ଏଇଟା ଆମେ ଘରୁ ଆଇଛୁ।
ହେଲେ ଇଏ ବିଧାୟିକା ରାସେଶ୍ୱରୀ ମ୍ୟାଡାମ ବି କ'ଣ ତୀର୍ଥଯାତ୍ରା କରୁଛନ୍ତି ନା କ'ଣ? ଓହୋ, ସିଏ ବି ତ ସିନିୟର ସିଟିଜେନ ନା। ରହିଲେ ରହିଲେ, ମ୍ୟାଡାମ ଯାତ୍ରୀମାନଙ୍କୁ କ'ଣ ଗୋଟେ ଟିପ୍ସ ଦଉଛନ୍ତି।
ଏ କିଏ ପଠଉଛନ୍ ଆପଣମାନେ ଜାଣିଲେ ତ? ଇଏ ବ୍ୟବସ୍ଥା କିଏ କରିଛନ୍ ଆପଣମାନେ? କେନ୍ସି କାଳେ କେହି ବୁଢ଼ା ବୁଢ଼ୀଙ୍କର ତୀର୍ଥ କେହି କରୁଥିଲା? କିଏ ପଠେଇଥିଲେ ଏବେ ନାଇଁ ପଠେଇଥାଏ।
ଓହୋ ମ୍ୟାଡାମ ତାହେଲେ ଟିପ୍ସ ନୁହେଁ, ବରଂ ଯାତ୍ରାର ଯଜମାନଙ୍କ ବାବଦରେ ପୁଣି ମନେ ପକେଇ ଦଉଛନ୍ତି। ଓହୋ, ଆପଣ ବୁଝୁନାହାନ୍ତି, କେନ୍ଦ୍ର ଆଉ ରାଜ୍ୟ ଭିତରେ ଯୋଜନାକୁ ନେଇ ଯୋଉ ଜଞ୍ଜାଳ ଚାଲିଛି, ସେଥିରେ ମନେ ପକେଇ ନଦେଲେ ପୁଣି ଭୁଲ ଭାଲ ହେଇଯିବନି? ଆଉ ବୁଝୁନାହାନ୍ତି। ଆଉ ସେଇ ଯଜମାନଙ୍କର ମଙ୍ଗଳ ପାଇଁ ଆଜ୍ଞା। ଆମର ଏଥିରେ ଆଜ୍ଞା ପଇସା କର ବି ଲାଭ ନାହିଁ ଆଜ୍ଞା। ସେମାନେ ତ ଟ୍ରେନ୍ ଷ୍ଟେସନରେ ବାହାରିଲେଣି, ପୁଣ୍ୟ କରିବା ପାଇଁ ଆଗକୁ ଆଗକୁ ବଢ଼େଇଲେଣି। ସେମାନେ ପୁଣ୍ୟ କରନ୍ତୁ, ତାଙ୍କ ଯଜମାନଙ୍କର ବି ମଙ୍ଗଳ ହଉ। ଆମର ଏବେ ଗୋଟେ ବ୍ରେକ୍ ନିଆଯାଉ। ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ପଠେଇ ନବୀନ ବାବୁ ଢେର ପୁଣ୍ୟ କମେଇବେ ଆଜ୍ଞା। ଏ ଯେଉଁ ପୁଣ୍ୟର ସୁଫଳ 19 ନିର୍ବାଚନରେ ମଧ୍ୟ ତାଙ୍କୁ କିଛି କିଛି ମିଳିବ ନିଶ୍ଚୟ। ହେଲେ ଆଜ୍ଞା, ଏଇ ଯେଉଁ ଟ୍ରେନ୍ ଯାତ୍ରାରେ ଯେତେ ବରିଷ୍ଠ ନାଗରିକମାନେ ତୀର୍ଥ କରିବାକୁ ଗଲେ, ଏ ସୁଯୋଗ କ'ଣ ଓଡ଼ିଶାର ସବୁ ବରିଷ୍ଠ ନାଗରିକମାନେ ପାଇଲେ? ବହୁ ବରିଷ୍ଠ ନାଗରିକ ବିଭିନ୍ନ ଅବସ୍ଥାରେ ଅଛନ୍ତି ଆଜ୍ଞା। ସେମିତି ଜଣେ ବରିଷ୍ଠ ନାଗରିକଙ୍କୁ ଦେଖନ୍ତୁ ଆଜ୍ଞା। ତୀର୍ଥ ତ ଦୂର କଥା ଆଜ୍ଞା, ନିଜ ମୁଣ୍ଡ ଗୁଞ୍ଜିବାକୁ ଏ ବୁଢ଼ୀ ମାଉସୀ ଶେଷରେ କେଉଁଠି ରହିବାକୁ ବାଧ୍ୟ ହୋଇଛନ୍ତି ଖାଲି ଦେଖନ୍ତୁ। ପାଇଖାନା ଆଜ୍ଞା, ହଁ, ପାଇଖାନାରେ ରହୁଛନ୍ତି ଏଇ ମାଉସୀ। ଦେହ ନଇଗଲାଣି, ଚମ ଧୁଡ଼ୁ ଧୁଡ଼ୁ, କେବଳ ଶୁଖିଲା ଆଖିରେ ଚାହିଁ ରହିଛନ୍ତି। ଆମ ଭଳି ୟାଙ୍କ ମୁଣ୍ଡରେ ବି ଛାତ ଅଛି ଆଉ ଶୋଇବାକୁ ଚଟାଣ ଅଛି, ହେଲେ 2.5 ଫୁଟରେ 5 ଫୁଟର ଏଇ ପାଇଖାନା ହିଁ ମାଉସୀଙ୍କର ଭିଟାମାଟି, ଘର ଆଉ ସର୍ବସ୍ୱ। 70 ବର୍ଷ ବୟସରେ ଏକାକୀ ଏଇ ପାଇଖାନା ଘରେ ରହୁଛନ୍ତି, ଏଇଠି ରାନ୍ଧୁଛନ୍ତି, ଆଉ ଦିନର ତାତି ଶୀତର ରାତି କଟୁଛି ତାରି ଭିତରେ। ସରକାରୀ ଯୋଜନାର ଜଞ୍ଜାଳ ଭିତରେ ନିଜକୁ ବାଟବଣା କରିଦେଇଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସୁକାନ୍ତି କହଁର। ମାଟି ଘର ମାଟିରେ ମିଶି ଯାଇଛି, ପରିବାର ତା ବାଟରେ ଚାଲିଯାଇଛି, ହେଲେ ପାଇଖାନାକୁ ଆଦରି ନେଇଛନ୍ତି 70 ବର୍ଷିଆ ସୁକାନ୍ତି। ଏମିତି ନୁହେଁ ଯେ ସୁକାନ୍ତିଙ୍କର ପରିବାର ନାହିଁ କି ପିଲାଛୁଆ ନାହାନ୍ତି, ସବୁ ଅଛନ୍ତି ଆଜ୍ଞା, ହେଲେ ସବୁଠୁ ବଞ୍ଚିତ ସେ। ଶୁଣନ୍ତୁ ଏଇ ଅସହାୟ ମଣିଷର କାହାଣୀ।
ପାଇଖାନା ଘରେ ଖାଉଛେ, ରାନ୍ଧି କରି ଇନେ ଶୋଉଛେ ଆର୍ ରହୁଛେ। ବେଲା ଘଡ଼ିକ ପରିବାର ପୁଅଟେ ଅଛେ, ଯା ତିନିଟା ନାତି ନାଇଁ ପଚରାବା।
ନାଇଁ ପଚରା, କେମିତି ରହୁଛ?
ପୁଅ ଘର ତ ବାଉଁଶୁଣୀରେ ରହିଲେ, ମୁଇଁ ତ ଦପଲାରେ ଅଛେ, ଆର୍ କାହିଁ ଜାନମି ଆଉଛନ୍ ଯେ ଜାନମି।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ
ଆଜ୍ଞା, ପରିବାର ତ ପର କରିଦେଲା, ସରକାର ବା ବୁଝିବେ କ'ଣ? ସରକାରୀ ଦସ୍ତାବିଜରେ ସୁକାନ୍ତି ଅନ୍ତର୍ଭୁକ୍ତ ହେଲେ ସରକାରୀ ଯୋଜନା କ'ଣ ଖାଲି ସେତିକିରେ ମିଳିଯାଏ? ତା ପାଇଁ ଆଉ ଯେତେ ଯାହା ଆନୁଷାଙ୍ଗିକ ଲୋଡ଼ା ବୋଧେ ମାଉସୀ ଆମର ବୁଝିପାରିନାହିଁ। ସେଥିପାଇଁ ଆଜି ବଞ୍ଚିବା ପାଇଁ କେବଳ ସଂଗ୍ରାମ କରିଚାଲିଛି।
କେତେ ଦୁଃଖ କେତେ ଝଡ଼ ସହି ଯାରେ।
ଆଜ୍ଞା, ସୁକାନ୍ତିଙ୍କର ସଂଗ୍ରାମ କେବେ ସରିବ ଆମକୁ ଜଣା ନାହିଁ। ଯୋଜନାର ଯୋଜନ ଯୋଜନ ଦୂରତ୍ୱକୁ କେବେ କମେଇ ଦିଆଯାଇପାରିବ ସେ କଥା ବି ଆମକୁ ଜଣା ନାହିଁ ଆଜ୍ଞା। ହେଲେ ଆଜ୍ଞା, ଆମର ଯେଉଁ ପ୍ରୋଗ୍ରେସ କାର୍ଡ଼ ବର୍ତ୍ତମାନ ଡେଭଲପମେଣ୍ଟର ଦେଖାଯାଉଛି, ସେଇଥିରେ ଏଇଭଳିଆ ସୁକାନ୍ତିମାନଙ୍କର କେସ୍ ଏକଦମ ମାଇନସ୍ ମାର୍କିଂ ଆଜ୍ଞା। ସମାଜରେ ଆମେ ଯେତେ ଉପରକୁ ଉପରକୁ ଯାଉଛେ, ତଳ ସ୍ତରରେ ରହିଯାଉଥିବା ଏଇଭଳି ଲୋକମାନଙ୍କର କଥା ଆମେ ବୁଝି ନପାରିବା ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଇଁ ଏକ ବଡ଼ ଧୋକା ଆଜ୍ଞା। ଏଇଭଳିଆ ବଡ଼ ଆହ୍ୱାନ ଦେଇ ସମାଜର ବରିଷ୍ଠ ନାଗରିକମାନଙ୍କ ପାଇଁ କେବଳ ତୀର୍ଥ ନ ପଠେଇ ଆମେ କେମିତି ସେମାନଙ୍କୁ ସମାଜରେ ସମ୍ମାନ ଦେଇପାରିବା ଏବଂ ବୃଦ୍ଧ କାଳରେ ଟିକେ ଶ୍ରଦ୍ଧା ଦେଇପାରିବା, ସେଇ ଆହ୍ୱାନ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ଆଜ୍ଞା। ନମସ୍କାର।